Hello everyone, welcome back to my YouTube channel. So friends, ଆଜି ଏ ଭିଡ଼ିଓରେ ଆମେ କଥା ହେବା ଓଡିଆ ସିଙ୍ଗର ମାନଙ୍କ ପିଲାମାନଙ୍କ ବିଷୟରେ। ସେମାନଙ୍କର କେତୋଟି ପିଲା ଅଛି ଆଣ୍ଡ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଅଲିଉଡ ସିଙ୍ଗର ମାନଙ୍କ ପିଲାଙ୍କ ବିଷୟରେ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନମ୍ବର 1ରେ ଯେଉଁ ସିଙ୍ଗରଟି ଆସୁଛନ୍ତି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କ ନାଁ ହେଉଛି ଇସ୍ପିତା ପଣ୍ଡା। ଆପଣମାନେ ତ ଇସ୍ପିତା ପଣ୍ଡାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। ଇସ୍ପିତା ପଣ୍ଡାଙ୍କ ସ୍ୱାମୀଙ୍କ ନାଁ ହେଉଛି କୁଲଦୀପ ପଟ୍ଟନାୟକ। ସେ ବର୍ତ୍ତମାନ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। 2022ରେ ସେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଗୋଟେ ପୁଅ ହୋଇସାରିଛି। ବର୍ତ୍ତମାନ ତାଙ୍କ ପୁଅଙ୍କ ଜନ୍ମଦିନ ସରିଯାଇଛି। ଇସ୍ପିତାଙ୍କ ହଜବେଣ୍ଡ, ସେ ବି ଜଣେ ଗୋଟେ ସିଙ୍ଗର ଅଟନ୍ତି। ଇଏ ହେଉଛନ୍ତି ଇସ୍ମିତାଙ୍କର ପୁଅ। ବର୍ତ୍ତମାନ ନମ୍ବର 2ରେ ଆସୁଛନ୍ତି ଦୀପ୍ତି ରେଖା। ଦୀପ୍ତି ରେଖା ବହୁତ ସୁନ୍ଦର ଗୀତ ଗାଇବା ସହିତ ଆଣ୍ଡ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ବହୁତ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଛନ୍ତି। ଆପଣମାନେ ଦୀପ୍ତି ରେଖାଙ୍କ ଗୀତ ତ ନିଶ୍ଚିତ ଶୁଣିଥିବେ ଆଣ୍ଡ ଦୀପ୍ତି ରେଖାଙ୍କ ଆକ୍ଟିଂ ଦେଖିଛନ୍ତି କି? ଦୀପ୍ତି ରେଖା ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ଦୀପ୍ତି ରେଖାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱର ଠାରେ। ସେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ହିଁ ରୁହନ୍ତି। ଇଏ ହେଉଛନ୍ତି ଦୀପ୍ତି ରେଖାଙ୍କ ଝିଆରୀ। ଦୀପ୍ତିରେଖା ତାଙ୍କ ଝିଆରୀକୁ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ଝିଆରୀ ସହିତ ବହୁତ ସାରା ଫଟୋ ଉଠେଇଛନ୍ତି। ଦୀପ୍ତିରେଖା ବର୍ତ୍ତମାନ ପାଇଁ ବିବାହ କରିନାହାନ୍ତି। ଦୀପ୍ତିରେଖାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ନମ୍ବର 3ରେ ଆସୁଛନ୍ତି ହ୍ୟୁମାନ ସାଗର। ଇଏ ହେଉଛନ୍ତି ହ୍ୟୁମାନ ସାଗରଙ୍କ ପୁଅ। ନମ୍ବର 4ରେ ଆସୁଛନ୍ତି ସତ୍ୟଜିତ ପ୍ରଧାନ। ଆଣ୍ଡ ସତ୍ୟଜିତ ପ୍ରଧାନଙ୍କ ଗୀତ ତ ଆପଣମାନେ ସବୁଠି ଶୁଣିଥିବେ। ଇଏ ହେଉଛନ୍ତି ସତ୍ୟଜିତଙ୍କ ଝିଅ। ସତ୍ୟଜିତ ଅଧିକ ଟାଇମ୍ ତାଙ୍କ ଝିଅ ସହିତ ହିଁ ବିତାନ୍ତି। ଆଣ୍ଡ ଇଏ ହେଉଛନ୍ତି ସତ୍ୟଜିତଙ୍କ ୱାଇଫ। ତାଙ୍କ ୱାଇଫଙ୍କ ନାମ ହେଉଛି ରଶ୍ମି। ସତ୍ୟଜିତ ରଶ୍ମିଙ୍କୁ ଭଲ ପାଇ ବିବାହ କରିଥିଲେ ଆଣ୍ଡ ତାଙ୍କ ୱାଇଫ ହେଉଛନ୍ତି ଜଣେ ବ୍ୟାଙ୍କ ମ୍ୟାନେଜର। ତ ସତ୍ୟଜିତଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ନମ୍ବର 5ରେ ଅଛନ୍ତି ନମିତା ଅଗ୍ରୱାଲ। ନମିତା ଅଗ୍ରୱାଲଙ୍କର ଏ ହେଉଛନ୍ତି ଦୁଇ ପୁଅ।